ପ୍ରଥମ ଥର ବିକିଙ୍କ ସହ ରୋମାନ୍ସ କରିବେ ସାରା। ବିକି ସାରାଙ୍କୁ ଏବେ ପରଦାରେ ଦେଖିବେ ଦର୍ଶକ। ବଡ଼ ପରଦାରେ ରୋମାନ୍ସ କରିବେ ଏହି ଯୋଡ଼ି। ବଲିଉଡ ଅଭିନେତା ବିକି କୌଶଲ ଓ ସାରା ଅଲି ଖାନଙ୍କ ଯୋଡ଼ିକୁ ଏବେ ବଡ଼ ପରଦାରେ ଦେଖିବେ ଦର୍ଶକ। ବଡ଼ ପରଦାରେ ରୋମାନ୍ସ କରିବେ ଏହି ଯୋଡ଼ି। ଏନେଇ ଜିଓ ଷ୍ଟୁଡିଓରେ ନିଜର ଆଗାମୀ ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ୍ ଘୋଷଣା କରିସାରିଛି। ଏଥିରେ ବିକି ଏବଂ ସାରାଙ୍କ ଆଗାମୀ ଚଳଚ୍ଚିତ୍ରର ଟାଇଟଲ ମଧ୍ୟ ଘୋଷଣା କରାଯାଇଥିଲା। ବିକି ସାରାଙ୍କ ଆଗାମୀ ଚଳଚ୍ଚିତ୍ରର ନାମ ହେଉଛି ଜରା ହଟକେ ଜରା ବଚକେ ରହିଛି। ଏହାକୁ ଲକ୍ଷ୍ମଣ ଉଟେକର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ଦର୍ଶକ ମଜାଳିଆ ରୋମାଣ୍ଟିକ ଦୃଶ୍ୟ ଦେଖିବାକୁ ପାଇବେ। ନିକଟରେ ଫିଲ୍ମର ସେଟ୍ରୁ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାଇରାଲ ଫଟୋରେ ସାରା ଏକ ନୀଳ ଓ ଲାଲ ରଙ୍ଗର ସୁନ୍ଦର ଶାଢ଼ୀ ସହିତ ମଙ୍ଗଳସୂତ୍ର ପିନ୍ଧିଥିବା ବେଳେ ବିକି କାଜୁଆଲ ପୋଷାକରେ ବାଇକ୍ ଚଳାଉଥିବାର ନଜର ଆସିଥିଲେ। ଦୁହିଁଙ୍କ କେମିଷ୍ଟ୍ରିକୁ ପରଦାରେ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି ଦାବି କରାଯାଇଛି। ଏଥିରେ ଦର୍ଶକଙ୍କ ଭରପୁର ମନୋରଞ୍ଜନ ହେବ ବୋଲି କୁହାଯାଉଛି। ତେବେ ଏହି ଫିଲ୍ମର ସୁଟିଂ ଶେଷ କରିବା ପରେ ସାରା ଏକ ହୃଦୟସ୍ପର୍ଶୀ ନୋଟ୍ ଲେଖିଥିଲେ, ଯେଉଁଥିରେ ସେ ତାଙ୍କ ଟିମ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ଲେଖିଥିଲେ ଯେ ବିକି ଜଣେ ନମ୍ର, ପ୍ରତିଭାବାନ ଏବଂ ପ୍ରତିଭାଶାଳୀ ଅଭିନେତାମାନଙ୍କ ମଧ୍ୟରୁ ଜଣେ। ସେ ବହୁତ ଭାଗ୍ୟବାନ ଯେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ସୁଯୋଗ ପାଇଲେ ଏବଂ ତାଙ୍କଠାରୁ ବହୁତ କିଛି ଶିଖିବାକୁ ମଧ୍ୟ ପାଇଲେ। ତେବେ ବିକି ଏବଂ ସାରାଙ୍କ ଆଗାମୀ ଚଳଚ୍ଚିତ୍ର ଜରା ହଟକେ ଜରା ବଚକେ ଦର୍ଶକଙ୍କୁ କେତେ ମନୋରଞ୍ଜନ କରିପାରୁଛି, ତାହା ଫିଲ୍ମଟି ରିଲିଜ ପରେ ହିଁ ଜଣାପଡ଼ିବ। Bureau report, ରାଇଜିଙ୍ଗ Odisha.